ତୁଇ ମୂଷା?
ନା, ମୁଇଁ ଗଣେଶ ବାବା।
ତୁଇ ଗଣେଶ ବାବା? ଆଉ ତୁଇ?
ମୁଇଁ ଚୁନଚୁନ୍ଦୁନା।
ତୁଇ ଚୁନଚୁନ୍ଦରା?
ଆଉ ବିରାଟ ଭାଇ ମୂଷା। ବିରାଟ ଭାଇ ମୂଷା।
ମୂଷା ନା? ଇଏ ହେଲା ଗଣେଶ ପୂଜାରେ ଚାନ୍ଦା ଦେବି କହୁଛି 5000 ଟଙ୍କା। ତ ଏତାର ହଂସଟା ଦେଖିଲେ ଲାଗୁଛି ଦିଆ ଭଳିଆ, ମକେ ଲାଗେ ନାହିଁ ତ କମେଣ୍ଟରେ ଜଣେଇବ। ଆଉ ଏତାର ମୁହଁଟା ଦେଖିକିରି। ଆଉ ଏଠି ବସିଛି ଧୁସା ଆଉ ଦୀପକ ବସିଛନ୍, ତ ସେମାନେ ମଜା ଦେଖୁଛନ୍ ଏତାର ହେଲା। ହ୍ୟାଲୋ, ହାଇ, ନମସ୍କାର। ତ ଆଜି ମୁଁ ଘରେ ଅଛି, ତ ସେଥିପାଇଁ ଘରେ ଆଜି ମାନେ ମୁଁ ଟିକେ ଯାଇ ସେପଟେ ପଳେଇଥିଲି। ଆମର ମାନେ ସାହିରେ ଯେଉଁ ମୂର୍ତ୍ତି ଗଣେଶ ପୂଜା ହେଉଛି, ସେଠି ବନା ହେଉଥିଲା ମୂର୍ତ୍ତି, ତ ଦେଖେଇଲି। ତ ଚାଲ, ଆଉ ଘରକୁ ପଳେଇ ଆସିଲି। ଆଉ ଘରେ ଆମର ଦେଖୁଥିବେ, ଏଠି ଗୋଟେ ହେଲା ମାନେ କି କୁହନ୍, ଛୋଟିଆ ଛୁଆଟା ଖାଉଛି ପାର୍ଟି ହେଲା। ଛୋଟିଆ ଛୁଆ ପାର୍ଟି ଖାଉଛି, ଦେଖ, ମୁଢି ଖାଉଛି ହେଲା, ଏଠି ଚାରେ ବୁଢ଼େଇ ବୁଢ଼େଇ। ଏଠି ବିସ୍କୁଟ ପାର୍ଟି ରଖାହେଇଛି। ଏଠି ନିନି ବି ଖାଉଛି। ଆମର ପପି ବି ଏଠି ଅଛି। ମ୍ୟାମ୍ କହିବା ଦେଖ କେମିତି।
ଭଗବାନ, ଦେଖୁନୁ ତ କେମିତି ହଉଛି।
ଖାଲି ସେ ହଉଛି, ମାନେ ମକେ ଦେଖୁଛି ସେ ଏଟା।
ନେ ନେବେ ଏଇ।
ଏ ପପି, ଖାବେ ନା? ନାଇଁ, ପାର୍ଟି ନାଇଁ ଖାଇବା।
ନାଇଁ।
ଆଉ କାହିଁକି ବି ଖାଇଲାନି?
ଗରମ ହେଇଛି ଯେ ପଳେଇଲା।
ଆ ସେ ରୁଷୁଛି, ସେଥିପାଇଁ ପଳେଇଲା ଦେଖ। I ଘୁରିକି ପଳେଇ ଆସୁଛି, ଏନି ପଳଉଛି ଆଉ ଥରେ। I.
ଏଠି ଦେ, ଏଠି ଦେ। ନହେଲେ ଏଇଟା ସେ ବାଟ ନେଇ ଯା।
ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଚା ପିଇବି ଆଉ ଟିକେ ବ୍ରେଡ୍ ଖାଇବି, ବ୍ରେଡ୍ ଜାମ୍ ଦେଇ ଖାଇବି। ତ ଦେଖାଉଛି କେମିତି କ'ଣ ବ୍ରେଡ୍ ଜାମ୍ ଦେବା। ଚାଲ। ତ ଚାଲ ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ କି ବନଉଛି ତା ଆପଣଙ୍କୁ ଦେଖାଉଛେ। ଆଉ ଦେଖ କେମିତି ମାନେ ବ୍ରେକଫାଷ୍ଟ ବନଉଛି ମୁଇଁ।
ଷ୍ଟାଣ୍ଡଟା ପରା କହିନି।
ତ କି ବ୍ରେକଫାଷ୍ଟରେ କି ହଉଛି ତ କହିବି ନାହିଁ, ଆଉ ଦେଖିକି ଜାଣ। ଦେଖେଇଛି ଫାଷ୍ଟ, ତାପରେ କହିଦେବି। ତ ଦେଖ, ଇଏ ହେଉଛି ବ୍ରେଡ୍ ଆଉ ଇଏ ହେଉଛି ଅଣ୍ଡା ଅଣା ହେଇଛି, ଦେଖୁଥିବେ ଏଠି ଚାରିଟା ହେଲା। ତ ଏଠି ଆମର ବସିଗଲାନି ତାୱା, ଏ ତେଲ ଅଛି ଆଉ ତାଟିଆରେ ମାନେ ଅଣ୍ଡା ଫଟେଇକି ଘାଣ୍ଟିବା। ତ ଏଠି ମୁଇଁ ତ ବସିଛି ବ୍ରେକଫାଷ୍ଟ ଖାଇକେ ବନେଇକେ। ମାନେ ଆମର ଘରେ ଗୋଟେ ଆକ୍ଚୁଆଲି ବିଲେଇ ଅଛି, ତ ଆଉ ଗୋଟେ ବିଲେଇ ବି ଜଗିଛି ଏଠି। ମାନେ ବ୍ରେଡ୍ ସେଇଟା ମୁଇଁ ବନଉଛି, ଯେନ୍ଟା ହଉଛି ବ୍ରେଡ୍ ଆମଲେଟ୍ ହେଲା, ବ୍ରେଡ୍ ଆମଲେଟ୍ ବନା ହଉଛି, ତ ସେଇଟାକୁ ବନେଇବା। ଆଉ ଚାଲ, ଦିଅ ଷ୍ଟାଣ୍ଡଟା ଦିଅ। ଲମ୍ବା ନାଇଁ କର, ଛୋଟିଆରେ ହେଇଯା। ତୁମେ ବି ଜାଣ ନାଇଁ, ଛୋଟିଆ ପିଲାଟା କି ତୁମେ। ତ ଇଏ ହେଉଛି ମୋର ଷ୍ଟାଣ୍ଡ, ଏ ଷ୍ଟାଣ୍ଡରେ ରଖବା ଆଉ ତାପରେ ବନେଇବା। ଚାଲ ବନେଇବା। ତ ଫ୍ରେଣ୍ଡ, ବ୍ରେଡ୍ ଟୋଷ୍ଟ ବନାଇବା ପାଇଁ ଦେଖୁଥିବେ ମୁଇଁ ଅଣ୍ଡା ଫଟଉଛି। ଆଉ ଅଣ୍ଡାକୁ ଫାଷ୍ଟ ଢାଳିକିରି ଗୋଳେଇକି ଲୁଣ ପକେଇକି ତାପରେ ବନେଇବା। ତ ବ୍ରେକଫାଷ୍ଟ ଟିକେ ଖାଇଦେବା ସକାଳୁ ସକାଳୁ, କାହିଁକିନା ଆଉ କିଛି ବନା ହେଇନି, ତ ସେଥିପାଇଁ ଟିକେ ନିଜେ ଆଜି ବନେଇବି ବୋଲି ଟ୍ରାଏ କରୁଛି। ତ ସେଥିପାଇଁ ବ୍ରେଡ୍ ଆମଲେଟ୍ ବନେଇବାକୁ ସୁବିଧା ହେଇଯାଉଛି, ଆଉ ସେଇଟା ନେଇ ବନେଇକି ଖାଇଦେବା, ଆଉ ଭଲ ବି ଲାଗିବା ଟିକେ ହେଲା। ସାଲାଡ଼ ସୁଲାଡ଼ ପକେଇକି ଟିକେ ଖାଇବା। ମୁଁ ନିଆଁଟା ନାଇଁ ଜଳେଇ ଆଗରେ ତାୱା ବସେଇ ଦେଇଥିଲି, ଟିକେ ବଢ଼େଇ ଦେବା ଜଲ୍ଦି। ତାୱାଟା ତ ଆଉ ଜଲ୍ଦି ଟିକେ ହିଆ ମାନେ ଆଉ ନହେଲେ ଲେଟ୍ ହିଆ। ଏମିତି ବି ଭୋକରେ ପେଟରେ ଚୁହା ଦୌଡ଼ୁଛି ହେଲା। ମାନେ ବ୍ରସ୍ କରିକି ଆସିକିରି ଆଉ ଯାଇକିରି ମାନେ ଖାଇଲେ ଶାନ୍ତି ଲାଗିବ। ବାସ୍, ଟିକେ ବଡ଼ି କରିଦେବା, ନାଇଁ ବ୍ରେଡ଼୍ ଜାଗା ହେବ ନାହିଁ, ସେଥିପାଇଁ ବଡ଼ିକି କଲେ ବ୍ରେଡ଼୍ ଠିକ୍ ରହିବ ସାଇଜ୍ରେ। ତ ଦୁଇଟା ବ୍ରେଡ଼୍ ପକେଇବା, ଦୁଇ ଆଡ଼େ ପକେଇଦେଲା ମାନେ ଠିକ୍ ଭାଙ୍ଗିକିରି ବ୍ରେଡ଼୍ଟା କରିବ। ଦୁଇ ଆଡ଼େ ସେକିଦେବା ବ୍ରେଡ଼୍ଟାକୁ ବି।
ଚାଲ, ମୁଇଁ ଗୋଟେ ଗୋଟେ ଏମିତି ସବୁକେ ମୁଇଁ ସେକି ସାରେ ଆଉ ଏଇଭଳିଆ ଜାମ୍ ଦେଇଦିଏ, ମାନେ ଟମାଟରର ଜାମ୍। ତ ତାପରେ ସାଲାଡ଼ ଫାଲାଡ଼ ପକେଇବା। ଆଉ ଫାଷ୍ଟ ମୁଇଁ ଆଗରେ ସବୁ ବନେଇ ସାରେ, ତାପରେ ଦେଖାଉଛି। ବର୍ତ୍ତମାନ ଆମର ହେଇଯାଇଛି ବ୍ରେଡ୍ ଆମଲେଟ୍ ଆଉ ସାଲାଡ଼ ଏବେ ପକା ହେଉଛି ଉପରେ ତାର ଉପରେ। ତ ସାଲାଡ଼ଟା ପକେଇଲା ମାନେ ତାପରେ ପିଆଜକୁ ମାନେ କାଟିକି ପକାଇବା ଏମିତି ଗୋଲ ଗୋଲ। ତ ସେମିତିରେ କି ନା ଭଲ ଲାଗେ ଟିକେ ଖାଇକେ, ମାନେ ଟିକେ ଟେଷ୍ଟ ଲାଗିଆ। ଆଉ ଯେମିତିକି ନାସ୍ତାରେ ଖାଇଲା ବେଳେ ଟିକେ ପିଆଜ ଗୋଟେ ପଡ଼ିଥାଏ, ଭଲ ଲାଗେ। ସେଇଭଳିଆ ଟିକେ ପକେଇବା ସବୁ ଗାରେ। ଆଉ ତାପରେ ମାନେ ଭାଙ୍ଗିକିରି ଆଉ ତାପରେ ବିଟ୍ ଲୁଣ ଟିକେ ଝିଣ୍ଟିକିରି ମାନେ ଖାଇବା, ତାପରେ ମଜା ଆସିବା ଖାଇଲା ବେଳେ ହେଲା। ତ ଦେଖ, ଏଇଭଳିଆ ମାନେ ବ୍ରେଡ୍ ଟୋଷ୍ଟ ମୁଇଁ ବନେଇଲି। ତ ଆପଣମାନେ କେମିତି ବନଉଛନ୍ ତ ମୁଇଁ ତ ଜାଣିନାହିଁ। ଆଉ ସମସ୍ତେ ଅଲଗା ଅଲଗା ବନେଇବେ କି ନା ବହୁତ ପ୍ରକାର ବନେଇ ହେବ। ତ ମୁଇଁ ଆଜି ଏମିତି ବନେଇଲି ମୋରି ଷ୍ଟାଇଲରେ। ତ ସମସ୍ତେ ଏମିତି ବନେଇକି ସକାଳ ବ୍ରେକଫାଷ୍ଟ ବି ଖାଇପାରିବ। ଆଉ ମୁଇଁ ବି ଖାଉଛି ଆଉ। ତ ଫ୍ରେଣ୍ଡ, ଦେଖୁଥିବେ ଏଠି ଆମର ବ୍ରେଡ୍ ଆମଲେଟ୍ ହେଇଗଲା। ତ ଦେଖୁଥିବେ ବ୍ରେଡ୍ ଟୋଷ୍ଟ। ତ ଚାଲନ୍ତୁ, ୟାକୁ ଆମେ ଟେଷ୍ଟ କରିବା ଆଉ ଖାଇବା କେମିତି ଲାଗୁଛି, ତାପରେ କହୁଛି। ଦେଖିପାରୁଥିବେ, ଇଏ ଆମର ବ୍ରେଡ୍ ଆମଲେଟ୍ ହେଇଗଲା। ଆଉ ୟାକୁ ଆମେ ଟେଷ୍ଟ କରିବା, ତାପରେ ଜାଣିବା କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଖାଇଦେବା ଆଗରେ, ଆଉ ତାପରେ ଜଣାଉଛି ଟେଷ୍ଟ କେମିତି ଲାଗୁଛି ଆଉ।
ନାୟକ ସାର୍ ଖାଉଛନ୍ ବ୍ରେଡ୍ ଅମଲେଟ୍।
ବ୍ରେକଫାଷ୍ଟ ଟିକେ ପେଟ ଭରା ଖାଇବା କଥା।
ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି। ମାନେ ଭିତରେ ସାଲାଡ଼ ଫାଲାଡ଼ ପଡ଼ୁଛି ଆଉ ଇଆଡ଼େ ମାନେ ଏଟା କି କଣ ଜାମ୍ ବି ଦେଇଦେଇଛି ହେଲା ଟମାଟରର। ତ ବଢ଼ିଆ ଲାଗୁଛି।
ଦେଖିକି ଭଲ ଲାଗୁଛି, ଖାଇକି ଆହୁରି ଭଲ ଲାଗୁଥିଲା।
ତମର ଆଜି ଗୁରୁବାର ତ ସେଥିପାଇଁ ଖାଇପାରିଲ ନାହିଁ। ମୋର ବଢ଼ିଆ ହେଇଛି ଆଉ।
ତୁମେ ଖାଇଦିଅ।
ହଁ, ଜଗିଥିଲ ବେକାର ବେକାର ଖାଲି ଖାଇବଲି। ହଁ।
କୁମ୍ଭୀର ପାଟି।
ପୁରା ମସ୍ତ ଲାଗୁଛି।
ପୁରା ବର୍ଗର।
ଯେମିତି ଭୋଜି ଖାଇଲ ଆଉ ବାସନ ମାଜ, ଏଇଭଳିଆ ଗୋଟେ ମାନେ ଗୋଟେ ନ୍ୟୁଜ୍ରେ ଭାଇରାଲ ହେଉଥିଲା। ତ ଏବେ ମୁଁ ଅଣ୍ଡା ଖାଇଲି ଗୁରୁବାର ଦିନ, ତ ଏବେ ବାସନ ମାଜିବାକୁ ପଡ଼ୁଛି ହେଲା। ମାନେ ବାସନ ନ ମାଜିଲେ ଆଉ ଯାଇପାରିବନି, ଆଉ କିଏ ମାଜିବ ହେଲା। ଲେଡ଼ିଜ୍ ମାନେ ଗୁରୁବାର ଦିନ ଆଇଁଷା ମାନେ ଖାଆନି, ତ ସେଥିପାଇଁ ସେମାନେ ମାଜନି। ତ ମୁଁ ଖାଇକରି ମାଜି ଦେଉଛି, ସେଟା କିଛି ଖରାପ ନାହିଁ, ପେଟ ପୁରିଲା ହେଲା।
ମାଜିଲେ ବି କିଛି ନାହିଁ।
ମାଜିନେ ବି କିଛି ନାହିଁ। ଆଉ ଅଶାନ୍ତି ଥିଲେ ମାଜିନେ ବହୁତ ବାଧିଯାଏ, ତ ସେଇଭଳିଆ ହେବ ବି ନି କାମ। ତ ମାଜିଦେବା, କିଏ ଅଛି, ଟିକେ ମାଜିଦେଲେ କ'ଣ ଅଛି।
ଭଲ କଥା, ଗୁଡ୍ ଜବ୍।
ହେଲା, ଦେଖୁଥିବ ତାୱାଟାକୁ ବି ମାଜିତେ ପଡ଼ୁଛି, ମାଜିଦେବା। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଆଉ ମାଜାମୁଜି ତ କରୁଛି, ଆଉ ମାଜି ସାରେ ତାପରେ ସେଠୁ ପୁଣି ଦୋକାନ ଯେତେ ପଡ଼ିବ, ଆଣିତେ ସାମାନ, ମାନେ ଡାଲି ଆଣିତେ ପଡ଼ିବ, ଆଉ ଆଣି ସାରିବା। ଆଉ ଘରେ ତ ଅଣ୍ଡା ଆଉ ବ୍ରେଡ଼୍ ଖାଇଦେଲି, ତ ବାସନ ବି ମାଜତେ ପଡ଼ିଲା, ଆଉ ସେଇଭଳିଆ ତ ଛାଡ଼ିକି ଯାଇ ହେବ ନାହିଁ। ଆଉ ନିନିମାନେ ବି ଏମିତି ବି ସ୍କୁଲ ପଢ଼େଇଲେ, ଆଉ ସେ ସବିତା ଏଙ୍ଗଲା ଘରେ ଅଛି, ତ ସେ ମାଜିବ ନାହିଁ, ତ ମୁଁ ମୋତେ ମାଜତେ ପଡ଼ିଲା, କାହିଁକିନା ସେ ଭଜାଭୁଜି କରିବ କିଛି ବି, ତ ସେଥିପାଇଁ ସେ ଧୋଇତେ ପଡ଼ିବ। ତ ଧୋଇଦେଲି ସେଇଭଳିଆ କିଛି ନାହିଁ, ଗୁରୁବାର ଦିନ ଖାଇଥିଲି, ଧୋଇଦେଲି, କ'ଣ ଅଛି ସେଥିରେ। ତ ଚାଲ ଯିବା। ଏବେ ମୁଁ ମାର୍କେଟ ଆଡ଼େ ଟିକେ ବାହାରିଲି, ତ ଦେଖିଲି ସାଇଡ଼ରେ କେହି ନାହିଁ।
ପିଲା ତ ଦେଖିବି ଏଇଠି ଦେଖୁଥିବେ, ଆମ ଘର ପାଖରେ ଗୋଟେ ଗଛ ଅଛି, ସେଠି ବସିଛନ୍ତି ପିଲାମାନେ, ଗଞ୍ଜା ଧରି ବସିଛନ୍ତି। ତ ଏଠି ମାନେ ଗଞ୍ଜା ଲଢ଼େଇ ଗଞ୍ଜା, ତ ସେଥିପାଇଁ ବସିଛନ୍ତି। ତ ଲଣ୍ଡ୍ରି ବି ପାଖରେ ଅଛି। ଏଠି ଲଣ୍ଡ୍ରି ବି ଆରାମସେ ସୁବିଧାରେ ମାରି ହୁଏ, ମାନେ ଯୁଆଡ଼େ ଗଲେ। ତ ମୁଁ ସେପଟେ ଯାଇଥିଲି ଡାଲି ଆଣିବା ପାଇଁ। ତ ନୀଲୁର ଟାଇମ୍ ଦେଖିଲି, ଛୁଟି ହେଇଗଲା ସ୍କୁଲ। ତ ସେଥିପାଇଁ ସିଆଡ଼େ ସିଆଡ଼େ ମାର୍କେଟ ଆଡ଼େ ପଳେଇଲି, ନୀଲୁକୁ ନେଇକି ପଳେଇ ଆସିଲି ଆଉ ସିଆଡ଼େ ଡାଲି ନେଇକିରି ପଳେଇ ଆସିଲି। ତ ନୀଲୁ ଏବେ ଆସିକି ଦେଖୁଥିବେ, ତାର ବ୍ରେଡ୍ ଆଉ ଟସ୍ ସାଙ୍ଗରେ ଗୁଡ଼େଇ ଖାଉଛି ବସିକିରି। ସାର୍ଟ ପ୍ୟାଣ୍ଟ ଖୋଲିନି, ସେ ଖାଉଛି। ହେଲା, ଆମର ଏଠି ପପି ବସିକି ତାକୁ ଦେଖୁଛି ଶୋଇକିରି। ପପି ଦେଖୁଥିବେ, ଅନେଇ ଦେଲା। ଆଉ ତୁମେ କି ଅଣ୍ଡା ଉଠୁଛ?
ସେ କି ଲେଖିଛି କି ଲେଖି ନାହିଁ, ସବୁ ଚେକ୍ ହଉଛି।
ଲେଖିଥିବ ନା ଆଉ। ଲେଖିଛୁ ନା? ହେଁ?
କିଛି ଲେଖିନି।
ଲେଖିଛୁ, ମୁଣ୍ଡଟା ହଲଉଛି ଖାଲି, ଏମିତି ଏମିତି କରୁଛୁ ଯେ।
କିଛି ଲେଖିନି।
ହେଲା ପଢା କରିଲେ ଏଇ କପଟା ଲେଖା କରିଲେ।
କି ଲେଖିଲୁ?
ତୁମେ ଆକ୍ଚୁଆଲି କାହିଁ ଯାଉଛ? ହେଁ, ବ୍ୟାଙ୍କ ଯେ ବ୍ୟାଙ୍କ ଯିବ ଯେ ଏତେ ସଜେଇକି ଯିବ? ହେଁ, ମୁହଁଟା ଏମିତି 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 ମାକଟା ଏମିତି କରୁଥିବ, ହେଲା, ତାପରେ
ବାହାରକୁ ଯିବ ସଜେଇ।
ନା, ସେଇଟା ମାକଟା ଗୁଡ଼ା ମୁହଁଟା ଖାଲି ଏମିତି ନଚଉଥିବ ଏମିତି, ତାପରେ ଇଏ ଯିବନି କି?
ମାକଡ଼ ନାଇଁ, ମଣିଷ।
ହୁଁ।
ମାକଡ଼ କିଏ ନଥାଏ।
ତ ଜଲ୍ଦି ଯାଅ। ହୁଁ, ଏମିତି କରିଦିଅ ଟିକେ ମୁହଁଟାକେ ମାକଟା ଏମିତି। ଜଗି ଦେଇକି ଯାଇଛନ୍ତି ବ୍ୟାଙ୍କ, ଆଉ ବ୍ୟାଙ୍କରେ କ'ଣ କାମ ଅଛି, ତ ସେଥିପାଇଁ ଯାଇଛନ୍ତି ଟିକେ ବ୍ୟାଙ୍କ। ତ ଚାଲନ୍ତୁ, ଆଜି ମୁଁ ଘରେ ଅଛି। ଘରେ ଦେଖୁଥିବେ, ସେ ଏଠି ବସେଇ ଦେଇଛନ୍ତି ଡାଲମା, ତ ମୋତେ ଜଗେଇ ଦେଇକି ପଳେଇଛନ୍ତି। ତ ଘରେ ଅଛି ଯେତେବେଳେ ଦେଖିତେ ପଡ଼ିବ। ତ ଚାଲ, ଆଉ ମୁଁ ଜଗିଛି ଆଉ ଦେଖୁଥିବି ମଝିରେ ମଝିରେ, ଆଉ ହେଇଗଲେ ବନ୍ଦ କରିଦେବି ଗ୍ୟାସଟା। ତ ଚାଲ, ସେମାନେ ଆସନ୍ତୁ। ଆଉ ଦେଖୁଥିବେ ଫ୍ରେଣ୍ଡ, ଏଠି ମାନେ ପୋଟଳ କଟା ହେଇଛି, ଆଳୁ, ଆଉ ସେଠି ଡାଲମା କରାହେଇଛି। ସବିତା ଏବେ ସବୁ ଭଜାଭୁଜି କରିଦେଲେନି। ତ ଏବେ ମୁଁ ଗାଧୋଇବାକୁ ଯିବି, ଆଉ ଗାଧୋଇକି ଆସିଲା ମାନେ ଡାଇରେକ୍ଟ ଖାଇବି। ମାନେ କି ପାଇଁ ନା ମାନେ ଭୋକ ବହୁତ ଡେଞ୍ଜର ଲାଗୁଛି। ଆଉ ତାପରେ ଟିକେ ରେଷ୍ଟ କରିବା, ତାପରେ ଯୁଆଡ଼େ ବୁଲିବାକୁ ଯିବା ବୁଲିବା। ଆଉ ତ ଦେଖୁଥିବେ କେମିତି ଏ ଧୁଆ ଧୁଇ ଚାଲିଛି।
ଅଧୁଆ ହେବ କି?
ହୁଁ।
ଅଧୁଆ ହେବ କି?
ନାଇଁ, ଧୋଇ ଧୁଆ ଦିଅ ସବୁ।
ଖାଇବ। ଅଧୁଆ ହେଲେ ଟେଷ୍ଟ ଅଛି।
ହୁଁ।
ଭିଟାମିନଟା ପଳେଇବା।
ହଁ, ସବୁ ଯେତେ ଧୂଳି ଧୂଳା ଖାଇଦେଇକି ଭଲ ତ ଆଉ। ତ ମୁଁ ଏବେ ଗାଧୋଇ ସାରିଲି, ଆଉ ଗାଧୋଇ ସାରିଲା ପରେ ଯେଉଁ ଭୋକ ଲାଗୁଛି, ମାନେ ବହୁତ ଡେଞ୍ଜର। ତ ଆଗରେ ଖାଇଦେବା, ନାଇଁ ଖାଇନେ ତ ଏମିତି ବି ଖାତା ଲାଗୁଛି ପେଟଟା। ଗାଧୋଇ ସାରିଲା ପରେ ଡେଞ୍ଜର ଭୋକ ଲାଗେ, ତ ସେଥିପାଇଁ ଆଗରେ ଖାଇବା, ତାପରେ ଯାହା ହେବ ଦେଖାଯିବ। ତ ଦେଖୁଥିବେ, ଏଇଠି ଆମର ଭାତ ବଢ଼ା ହେଇଚିନି, ହେଲା। ତ ସବିତା ଏଠି ଠିଆ ହେଇକିରି ପ୍ରଦର୍ଶନୀ ଦେଖୁଛନ୍।
ଲେମ୍ବୁଡ଼ା ଦେଖୁଥିଲି।
ହେଲା, ତ ଚାଲ ଖାଇବା। ଏଇଟା ହେଉଛି ପୋଟଳ ଆଳୁ ଭଜା ଆଉ ଡାଲମା, ହେଲା। ଏଇଟା ପପି ପାଇଁ ଦିଆହେଇଛି, ସିଏ ତା ରାସରେ ଖାଇବ। ତ ଏଠି ସବିତା ତାଙ୍କର ଖାଉଛନ୍ତି। ଏଠି ଲୁଣ, ଲଙ୍କା ଆଉ ଇଏ ଲେମ୍ବୁ ଆଉ ଏଟା କି ରସୁଣ ଚକଟା ହେଇଛି। ତ ଦେଖୁଥିବେ କେମିତି ପୁରା ମାଲ ମାଲି ଖାଉଛନ୍, ହେଲା। ତ ଏଇନା ମୁଇଁ ଖାଇବାରେ ଷ୍ଟାର୍ଟ କରିବି, ଆଉ ଏଇନା ଖାଇମୁ ଆଉ। ତ ଚାଲନ୍ତୁ, ଆମେ ଏବେ ଖାଉଛୁ ଆଉ ଖାଇସାରୁ ଆଉ। ତ ଫ୍ରେଣ୍ଡ, ଦେଖୁଥିବେ ଏଠି ଆମର ମାନେ ଫୁଲ ଗଛ ଦେଖୁଥିବେ, ଗେଣ୍ଡୁ ଗଛ ଲଗେଇଛି ନିନି ଆମର ଏଠି ତିନିଟା ଚାରିଟା ଲଗେଇଥିଲା ଯେ ଗୋଟେଟା ଗାମଲାରେ ହେଲା ନାହିଁ। ତ ଆମର ସିଡ଼ି ରୁମ୍ଟା ବି ହେଇନି, ପୁରା ଫାଙ୍କା ଅଛି ଦେଖୁଥିବେ। ତ ଚାଲ, ସାର୍ଟ ପ୍ୟାଣ୍ଟ ଟିକେ ମାନେ ଖରା ଦେଲା, ଟିକେ ଉଲଟେଇ ଦେବା, ଆଉ ନାନେ ଶୁଖିବା ନାହିଁ। ତ ଦେଖୁଛ ଆମର ଏଇଠୁ ଉପରୁ କେମିତି ପୁରା ପୁରା ମେଲା ଦେଖାହେଉଛି। ଏଠି ଗୋଟେ ଏଇ ବିମ୍ରୁ ଏଠିକି ପର୍ଯ୍ୟନ୍ତ ଇଟା ଯୋଡ଼େଇ ହିଆ ହେଲା, ତାପରେ ଛେକାଯିଆ, ତାପରେ ସିଡ଼ି ରୁମ୍ଟା କରାଯିଆ। ତ ଚାଲ, ଆଗରେ ସାର୍ଟ ପ୍ୟାଣ୍ଟ ଉଲଟେଇ ଦେବା।
ଏଇଗା ସାର୍ଟ ପ୍ୟାଣ୍ଟ କା ଆମର ତ ନିନି ମାନଙ୍କର, ଆମର ବି କେତେଟା ଶୁଖୁଛି। ତ ଆଗରେ ଉଲଟେଇ ଦେବା। ତ ଫ୍ରେଣ୍ଡ, ମୁଁ ଲୁଗା ଲୁଗି ସବୁ ଉଲଟେଇ ଦେଲି, ଆଉ ମାନେ ଅଧା ତଳେ ଉଦା ଉଦା ଥିଲା, ତ ସେଥିପାଇଁ ପାଲଟେଇ ଦେଲି। ଖରାଟା ଆସିଛି, ଶୁଖିଯା। ତ ଦେଖୁଥିବେ, ଆମର ଛାତ ଉପରେ ଛୋଟିଆ ଛାତରେ ମାନେ ଗୋଟେ ଦଉଡ଼ି ଟଙ୍ଗା ହେଇଛି। ତ ଏଠି ଆମେ ଶୁଖେଇଛୁ ଲୁଗା, ଅଧା କିଛି ଏଠି ଶୁଖା ହେଇଛି। ଆଗରୁ ଏଇଠି ଗୋଟେ ଦୌଡ଼ା ବାନ୍ଧା ହେଇଛି, ଦେଖୁଥିବେ, ଏଇଠି ଶୁଖା ହେଉଥିଲା ବର୍ଷା ଦେଉଥିଲା ବେଳେ। ତ ଏଇନା ଉପରେ ଶୁଖା ହେଇଛି, ଖରା ଦେଉଛି ବେଳେ। ତ ଚାଲ ଟିକେ ରେଷ୍ଟ ନେଇଯିବ। ତ ଫ୍ରେଣ୍ଡ, ମୁଁ ଏବେ ଶୋଇକି ଉଠିକି ପଳେଇ ଆସିଲି ଆଉ ଟିକେ ମନ୍ଦିର ଆଡ଼େ। ତ ଫ୍ରେଶ୍ ଲାଗୁଛି ଆଉ ଭଲ ଲାଗୁଛି। ତ ଦେଖୁଥିବେ, ଏଇଠି ପିଲାମାନେ ଖେଳୁଛନ୍ତି ବି। ଏଇଠି ଆମର ଶିବ ଜାଗର ପଡ଼ିଆରେ ରଥଯାତ୍ରା ବି ହୁଏ। ଏଇଠି ଦେଖୁଥିବେ, ରଥ ସେଇଠି ଅଛି ଗଛ ମୂଳେ, ବଡ଼ ଗଛ ମୂଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।